ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନେଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ସାରା ଓଡ଼ିଶାର ଫି ବିଇଓ ଅଫିସ୍ ଆଘେ ୩ ଦଫା ଦାବି ନେଇ ଗର୍ଜିଛନ୍ ୟୁପି ସ୍କୁଲର ମାଷ୍ଟର ମାଷ୍ଟରିଆନ ମାନେ। ବରଗଡ଼ ଜିଲ୍ଲା ବରପାଲି ବିଇଓ ଅଫିସ୍ ଆଘେ ଧାରଣାରେ ବସି କରି ଦାବି କରିଛନ୍, ପ୍ରାଥମିକ ଶିକ୍ଷାର ଠିକା ମାଷ୍ଟର ନିଯୁକ୍ତି ଉଠାଯାଉ, କନିଷ୍ଠ ମାଷ୍ଟର, ଶିକ୍ଷାକର୍ମୀ ଆରୁ ଶିକ୍ଷା ସହାୟକ ମାନଙ୍କୁ ଠିକା କାଲକୁ ନ୍ୟାସନାଲ ଇନକ୍ରିମେଣ୍ଟ ଦେବାର୍ ସାଙ୍ଗେ ମୂଳ ଚାକିରି ଆକ୍ଟ କ୍ୟାଡର ମାଷ୍ଟର, କଲା ଆରୁ ଖେଲ ମାଷ୍ଟର ମାନଙ୍କୁ ନିୟମିତ ମାଷ୍ଟର ମାନ୍ୟତା ଦିଆଯାଉ, ସବୁ ବର୍ଗର ମାଷ୍ଟରମାନଙ୍କୁ କେନ୍ଦ୍ରୀୟ ହାରେ ମୂଳ ଦରମା ଲେବୁଲ 9 ଗ୍ରେଡ୍ ପେରେ 4200 ଅନୁସାରେ ଦିଆଯାଉ, ନୂଆ ପେନ୍ସନ୍ ବ୍ୟବସ୍ଥାକେ ଉଠେଇ କରି ଜୁହ୍ନା ପେନ୍ସନ୍ ବ୍ୟବସ୍ଥାକେ ଫେର୍ ଲାଗୁ କରାଯାଉ ବୋଲି କହିଛନ୍। ସରକାର ବିଚାର ନାଇଁ କଲେ କେତେ ଦିନ ତକ୍ ବସ୍ମୁ ଯେ କେଁ ଠିକ୍ ଅଛେ ବୋଲି ଚେତେଇ ଦେଇଛନ୍। ଇ ବାବଦେ କିଏ କାଣା କହୁଛେ, ତାକର୍ ଟଣୁ ସିଧାସଳଖ ଶୁଣମା ଆର୍ ଜାନ୍ମା, ଆସୁନ୍।
ପରିଚୟ ଦେବେ।
ବରପାଲି ବ୍ଲକ NPS ସଂଘର ସମ୍ପାଦକ ସୋହନ ପ୍ରଧାନ।
ଯେନ୍ ଆପଣ ଧାରଣା ଦେଇଛନ୍, ଆପଣଙ୍କର ମୁଖ୍ୟତଃ କାଣା ଦାବି ରହିଛି?
ଆମର ମୁଖ୍ୟତଃ ୩ ଦଫା ଦାବି ଅଛି। ପ୍ରଥମ ଦାବିଟା ହେଲା ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ କରିବା ତଥା କନିଷ୍ଠ ଶିକ୍ଷକମାନଙ୍କୁ ଅତି ଶୀଘ୍ର ନିୟମିତ କରିବା ଏବଂ ଏକ୍ସ କ୍ୟାଡରକୁ ଉଚ୍ଛେଦ କରି ତାଙ୍କୁ ଏ ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ କ୍ୟାଡରଭୁକ୍ତ କରିବା ତଥା କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ଯଥାଶୀଘ୍ର ନିୟମିତ କରିବା। ଦ୍ୱିତୀୟ ଦାବି ରହିଛି ଆମକୁ କେନ୍ଦ୍ରୀୟ ହାରରେ ମୂଳ ବେତନ ପ୍ରଦାନ କରିବା ଏବଂ ତୃତୀୟ ଦାବି ହେଲା ନୂତନ ପେନ୍ସନ୍ ଯୋଜନାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଯୋଜନାକୁ ପୁନଃ ପ୍ରଚଳନ କରିବା।
ତାହେଲେ ଆପଣ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ବୋଲି ଆଶା କରୁଛନ୍ତି?
ଆମର ଦାବି ଯେ ପର୍ଯ୍ୟନ୍ତ ପୂରଣ ହୋଇନାହିଁ, ଆମେ ଏ ଆନ୍ଦୋଳନକୁ ଅବ୍ୟାହତ ରଖିବୁ ଏବଂ ଆମର ଦାବି ଯେଉଁ ପର୍ଯ୍ୟନ୍ତ ପୂରଣ ହୋଇନାହିଁ, ବିଦ୍ୟାଳୟ ଗୁଡ଼ିକରେ ତାଲା ଝୁଲୁଥିବ।
ଧନ୍ୟବାଦ। ଦେବେ।
ମୁଇଁ ହଉଛେ ହଳଦୀପାଲି କ୍ଲଷ୍ଟର CRCC, ମୋର୍ ନାଁ ସୁଦାମ ମେହେର, ବ୍ଲକ ବରପାଲି।
ଯେନ୍ ଆଜି ଧାରଣା ଦେଇଛନ୍, ଏଇଟା ଯେନ୍ ଆପଣ ଏଇଟା କାଣା ଦାବି ରଖୁଛନ୍ ମୁଖ୍ୟତଃ?
ଆମର ମୁଖ୍ୟତଃ ୩ ଦଫା ଦାବି ଆମର 2017ରୁ ଆମେ ଦେଇକିରି ଆସୁଛୁଁ ଯେ ୩ ଦଫା ଦାବି ଆମର ଫୁଲଫିଲ୍ କରୁ। ତା ସହିତ ଆମେ ଦେଖୁଛୁ ଯେ ଆମର୍ ସାଙ୍ଗେ ବି ଅନେକ ଲୋକ ଅଛନ୍, ଆମ ସାଙ୍ଗେ ସାଙ୍ଗ ଦଉଛନ୍, ଯେନ୍ ମାନେ କି ଆମର୍ PTI ଅଛନ୍, ଆମ ଆର୍ଟ୍ସ ହିସାବେ, PT ହିସାବେ ସେମାନଙ୍କର କିଛି ଫୁଲଫିଲ୍ ନାଇଁ ହେବାର୍। ସେ ଏକ୍ସ କ୍ୟାଡର ଉଠାବାର୍ ଲାଗି ଆମେ କହୁଛୁଁ। ସେମାନେ ଆମ ସାଙ୍ଗେ 100% ପ୍ରତ୍ୟେକ ସ୍କୁଲରେ, ପ୍ରାୟ ପ୍ରତ୍ୟେକ ସ୍କୁଲରେ ଜଣେ ଜଣେ ଟିଚର ଅଛନ୍, ଯେନ୍ ବୋଲେ ତାଙ୍କର ଲାଗି ବି କିଛି ସୁବିଧା ନାଇଁ ହେବାର୍। ଆମେ ସୁବିଧା ପାଇମୁ, ସେମାନେ ଫ୍ୟୁଚରରେ ସୁବିଧା ନାଇଁ ପାଇବେ, ସେ ଲାଗି ଆମକୁ ଦୂର ଲାଗୁଛେ। ତାଙ୍କର ବି ଆମେ ଦାବି ରଖୁଛୁ।
ଆଗାମୀ ଦିନରେ କାଣା ପଦକ୍ଷେପ ନେବେ ବୋଲି ଆଶା?
ଆଗାମୀ ଦିନରେ ଆମେ ଭାବିଛୁଁ ଯେ ଆମର୍ ଦାବି ଯଦି ପୂରଣ ନାଇଁ କଲା ସରକାର, ବୋଲେ ସରକାର ହିଁ ବୁଝବା ଯେ ଯେନ୍ କିସମର ଆନ୍ଦୋଳନ ହଉଛି, ଏଇଟା ବାର ବାର ହେବା। ଏଇଟା ଇହାଦେ ନାଇନ। ଏଇ ସରକାର ଆମର୍ ଲାଗି ଇ ଯେନ୍ ଆନ୍ଦୋଳନ କରୁଛେ, ଏଇଟା ଆମର 2001ରୁ ଆମର ଷ୍ଟାର୍ଟ କରିଛେ। 2001ରେ ବି ସରକାର ଆନ୍ଦୋଳନ ଷ୍ଟାର୍ଟ କରିଥିଲା, ଯେନ୍ଟାକି ଆମର 12 ମାସର ପଇସାଟା 10 ମାସକେ ଦେମି କହୁଥିଲା, no work no pay, SSS ହିସାବରେ ରଖିଥିଲା। କିନ୍ତୁ ସେନ ଆମେ ଷ୍ଟ୍ରାଇକ୍ କଲୁ, ସେନ ଗୋଟେ ଏସ୍ କାଟିଦେଲା, SS ହିସାବରେ ନେଲା। ତିନିଟା ହିସାବରେ ଥିଲୁ, ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ, ଗୋଟିଏ ସ୍ୱେଚ୍ଛାସେବୀ କାଟିଦେଲା ବେଲେ ଶିକ୍ଷା ସହାୟକ ହିସାବରେ ରଖିଛେ। ଆଉ ଏଇ ହିସାବରେ ଆମେ ଜାଣିଛୁ, ଆମେ ଯେନ୍ଟା ବି ଦାବି କରୁଛୁ ସେଟା ଯଥାର୍ଥତା, ଆଉ ସେଟାକେ ସେ ପୂରଣ କରବା କଥା ନାଇଁ। ଫେର୍ ବାର ବାର ଇ ଲାଗି ସରକାର, ଆମେ ଭାବୁଛୁ ସରକାର ଆମକୁ ଯେନ୍ ମାଷ୍ଟର ପୋଷ୍ଟ ଦେଇଛେ, ଖାଲି ଆନ୍ଦୋଳନ କର, ନାଇଁ ପଢ଼ ବୋଲି ଭାବୁଛେ। କିନ୍ତୁ ଆମେ ଚାହୁଁଛୁ, ଆମର ଦିଲ ଅଛି, ଆମେ ପଢ଼ାମୁ ସ୍କୁଲରେ, ଆମର ଛୁଆକୁ ମୁନୁଷ କର୍ମୁ। କିନ୍ତୁ ଛୁଆ ସରକାର ନାଇଁ ଚାହବା ଯେ ତମେ ଆନ୍ଦୋଳନ କର। ଜଷ୍ଟ ଟିକେ ଲାଗି ସେ ଆମକୁ ଜଷ୍ଟ ମାନେ ବ୍ୟାକ୍ ଫିଟ୍କେ ଧରି ଆଣୁଛେ, ଯେନ୍ଟା କି ଆମର ଯଥାର୍ଥ ଆମେ ଆନ୍ଦୋଳନ କରି।
ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟଉଟରକେ ମଝିରେ ମଝିରେ ଦେଉଥିବୁ ତୁଇ ହଙ୍ଗଲେଇ। ଜୁହାର ମା ସମଲେଇ।